ବରୀରୁ ଲଢିବେ ଦେବାଶୀଷ ନାୟକ, ବିଜେଡିରୁ ପ୍ରାର୍ଥୀହେବେ ବୋଲି କଲେ ଘୋଷଣା। ମୁଁ ବିଜେଡିରେ ଥିଲି ଆଉ କହିଲେ ଆଜି ବି ଅଛି। ବିଜୁ ଜନତା ଦଳର ମୁଁ ପ୍ରତିଷ୍ଠାତା ସଦସ୍ୟ। ନବୀନ ବାବୁ କେନ୍ଦ୍ରରେ ମନ୍ତ୍ରୀ ଥିଲାବେଳଠୁ ଆମେ ଅଛୁ। ବରୀରେ ମୁଁ ବିଜେଡିରୁ ଏଥର ପ୍ରାର୍ଥୀ ହେବି, ଏକଥା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦେବାଶୀଷ ନାୟକ ଗଣମାଧ୍ୟମକୁ ବିବୃତ୍ତି ଦେବା ପରେ ବରୀ ରାଜନୀତିରେ ସତେ ଯେପରି ନିଆଁ ଲାଗିଯାଇଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, କାହିଁକି ଆଉ କେଉଁ ଆଧାରରେ ଦେବାଶୀଷ ବାବୁ ଏକଥା କହିଲେ? ଦେବାଶୀଷ ନାୟକ କେବଳ ନିର୍ବାଚନ ଲଢ଼ିବା କଥା କହିନାହାନ୍ତି, ବରଂ ସେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଭାବରେ ଦଳ ଗଠନ ସମୟରେ ତାଙ୍କର ବଡ଼ ଭୂମିକା ଥିବା କଥା କହିଛନ୍ତି। ସେ ଦଳରେ ଥିଲେ, ଅଛନ୍ତି ଆଉ ଆଗକୁ ରହିବେ ବୋଲି ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ତେବେ ଦେବାଶୀଷ ନାୟକ ଏଭଳି ଘୋଷଣା ପରେ ବରୀ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବିଶେଷ କରି ବିଧାୟିକା ସୁନନ୍ଦା ଏବଂ ବିଶ୍ୱଙ୍କ ସମର୍ଥକଙ୍କ ମଧ୍ୟରେ ଭୟ ଆଉ ଆଶଙ୍କା ଦେଖାଦେଇଛି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଦୀର୍ଘ 4 ବର୍ଷ ହେବ ସମ୍ପୂର୍ଣ୍ଣ ନୀରବି ଯାଇଥିବା ଦେବାଶୀଷ ଏମିତି କ'ଣ ଭରସା କେଉଁଠୁ ପାଇଲେ ଏଭଳି ଦୃଢ଼ତାର ସହ କହୁଛନ୍ତି? ଯେତେବେଳେ 2 ବର୍ଷ ତଳେ ବିଶ୍ୱ ମଲ୍ଲିକ ବିଜେପି ଛାଡ଼ି ବିଜେଡିରେ ମିଶିଥିଲେ, ସେତେବେଳେ ଦେବାଶୀଷଙ୍କୁ ପୁନର୍ବାର ବରୀ ରାଜନୀତିରେ ଆବିର୍ଭାବ ହେବାର ସମସ୍ତେ ଆଶା କରୁଥିଲେ, କିନ୍ତୁ ତା ହେଲା ନାହିଁ। ବରଂ ସେତେବେଳେ ଯାଜପୁର ନ୍ୟୁଜ୍ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବାକୁ ଯାଇ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା ଦେବାଶୀଷ ବାବୁ ଆଉ ବରୀ ରାଜନୀତିକୁ ଫେରିବେ ନାହିଁ। ସତକୁ ସତ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଶ୍ୱ ଆଉ ସୁନନ୍ଦାଙ୍କ ନେତୃତ୍ୱରେ ସବୁ କନ୍ଦଳ ଭିତରେ ବି ବିଜୟୀ ହେଲା। କିନ୍ତୁ 20 ବର୍ଷ ଧରି ଦେବାଶୀଷଙ୍କ ସମର୍ଥକମାନେ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ଏ କନ୍ଦଳ ଭିତରେ ବି ଦଳ ସହ ପଡ଼ି ରହିଲେ। ଅପରପକ୍ଷରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ବିଶ୍ୱ ମଲ୍ଲିକଙ୍କ ସମର୍ଥକ, ଯେଉଁମାନେ ଦିନେ ଦେବାଶୀଷଙ୍କ ସମର୍ଥକଙ୍କ ଚରମ ବିରୋଧୀ ଥିଲେ, ସେମାନେ ଦେବାଶୀଷଙ୍କ ମଇଦାନ ଛାଡ଼ି ଚାଲିଯିବା ପରେ ତାଙ୍କ ସମର୍ଥକମାନଙ୍କୁ ତାତ୍ସଲ୍ୟ କରିବାକୁ ବି ପଛେଇଲେ ନାହିଁ। ଆଉ ଏବେ 4 ବର୍ଷ ପରେ ସେମାନଙ୍କ ନେତାଙ୍କ ଫେରିବା ଖବର ଶୁଣି ସେମାନେ ଉତ୍ସାହିତ ହେବା ସ୍ୱାଭାବିକ। ହେଲେ ସେମାନଙ୍କର ଏ ଉତ୍ସାହ ଆସନ୍ତା 2024 ଯାଏ ରହିବ କି ନା ତା କହି ହେଉନାହିଁ। ଆଉ ଏକ ଦୃଷ୍ଟିରୁ ଦେଖିଲେ ଦେବାଶୀଷ ନାୟକ ଏହା ମଧ୍ୟରେ ବିଆର୍ଏସ୍ରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିକଟରେ ରାଜ୍ୟର କିଛି କୋଣଠେସା ନେତାଙ୍କ ଦଳରେ ଯୋଗଦାନ ସମୟରେ ଆଶା କରାଯାଉଥିଲା ଦେବାଶୀଷ ବାବୁ ବୋଧହୁଏ ସାମିଲ ହୋଇଯିବେ। ହେଲେ ତା ତ ହେଲା ନାହିଁ, ବରଂ ଗଣମାଧ୍ୟମରେ ଉତ୍ତର ରଖିବାକୁ ଯାଇ ବିଜେଡ଼ିରେ ସେ ବରୀରୁ ପ୍ରାର୍ଥୀ ହେବା କଥା କହିଛନ୍ତି। ଆଉ ଏକ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବାଶୀଷ ନାୟକକୁ ନେଇ ବରୀ ବିଜେପି ଖୁବ୍ ଉତ୍ସାହିତ ହେଉଥିବା ବେଳେ କିଛିଦିନ ପୂର୍ବରୁ କିନ୍ତୁ ଉମେଶ ଜେନା ଯୋଗ ଦେଇଛନ୍ତି। ତେବେ ସବୁକିଛି ସ୍ପଷ୍ଟ ହୋଇଯିବ ଆଉ ମାସ କେଇଟା ପରେ। ବିଜେଡ଼ିରୁ ଦେବାଶୀଷ ପ୍ରାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, ହେଲେ ବରୀ ବିଜେଡ଼ିରେ ଏବେ ଦ୍ୱୈତ ନେତୃତ୍ୱ ବଦଳରେ ତ୍ରିକୋଣୀୟ ନେତୃତ୍ୱ ଉଭା ହେବାକୁ ଯାଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। Bureau report, Jajpur news.